ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଦେଖନ୍ତୁ ପିଲାମାନେ, +2 ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣଙ୍କର ଏଟା ଏକ୍ଜାମ୍ର ଟାଇମ୍ ଟେବୁଲ୍କୁ ଆଉ ଥରେ ପୁଣି ପୁନର୍ବାର ଆଉ ଥରେ ପ୍ରକାଶ କରାଯିବ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସିଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି, ଯାହାକି ସମୀର ରଞ୍ଜନ ଦାସ ଟ୍ୱିଟ୍ କରିଛନ୍ତି ଯେ ଆପଣଙ୍କର ଏକ୍ଜାମ୍ର ଯେଉଁ ଥିଲା, ଆପଣଙ୍କର 2 ଦିନ ଗ୍ୟାପ୍ ନଥିଲା ନା ଏକ୍ଜାମ୍ରେ, ଯେଉଁ ଡେଟ୍ ସିଟ୍ରେ, ସେଥିପାଇଁ ଆପଣଙ୍କର ଏକ୍ଜାମ୍ର ଟାଇମ୍ ଟେବଲ୍ଟାକୁ ଆଉ ଥରେ ପୁଣି ପ୍ରକାଶ କରିବେ। ଆପଣମାନେ ଦେଖିପାରୁଥିବେ, ଯାହାକି Odisha Minister Samir Ranjan Das direct CHSE to make changes in the exam schedule following objection over less gap between two consecutive exam। ଯାହାକି ଆପଣଙ୍କର ଏଇ ନ୍ୟୁଜ୍ଟା ଟ୍ୱିଟ୍ରେ ଆସିଛି। ଆପଣମାନଙ୍କର ଯେଉଁ ଟାଇମ୍ ଟେବୁଲରେ ଗ୍ୟାପ୍ ନଥିଲା, ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଆମର ସମୀର ରଞ୍ଜନ ଦାସ, ଯିଏକି ଶିକ୍ଷାମନ୍ତ୍ରୀ, ଆପଣଙ୍କର ଟାଇମ୍ ଟେବୁଲଟାକୁ ଆଉ ଥରେ ପୁଣି ପ୍ରକାଶ କରିବେ। ମାନେ ସେଥିରେ କିଛି ଆପଣଙ୍କର ଆଉ ଥରେ ଟାଇମ୍ ଟେବୁଲରେ ବହୁତ ଚେଞ୍ଜେସ୍ ଆସିବ। ଦେଖନ୍ତୁ ପିଲାମାନେ, ଏ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି କାଲି ଆପଣମାନଙ୍କ ଷ୍ଟ୍ରାଇକ୍ ରହୁଛି, ସେଇ ବିଷୟରେ ପୁଣି ଏ ଖବରଟା ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ ପିଲାମାନେ, ଏ ନ୍ୟୁଜ୍ଟା ଆପଣଙ୍କର ସମୀର ରଞ୍ଜନ ଦାସ ଟ୍ୱିଟ୍ କରିଛନ୍ତି, ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ଖବର। ଆଜି ତ ଏତିକି ଅପଡ଼େଟ୍। ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସେ ଏଇ ଖୁସି ଖବରଟା ଜାଣିପାରିବେ। ଆଉ ଗୋଟେ କଥା, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସିଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।